ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜନୈତିକ ଇଚ୍ଛାଶକ୍ତି ଅଭାବରେ କ'ଣ ହୁଏ ତାହା ମାଲକାନଗିରି ଘଟଣାରେ ଜଳଜଳ ଦିଶୁଛି। ଉପଯୁକ୍ତ ତଦନ୍ତ ନ କରି ସରକାର ଜାପାନୀ ଜ୍ୱରର ନିରାକରଣ ନ କରି ଶିଶୁ ମଡ଼କ ପାଇଁ ଚାକୁଣ୍ଡା ମଞ୍ଜି ଖାଇବା ଘଟଣାକୁ ଦାୟୀ କଲେ। ସ୍ଥାନୀୟ ଅଞ୍ଚଳରେ ଲୋକେ ପୁରୁଷ ପୁରୁଷ ଧରି ଚାକୁଣ୍ଡା ମଞ୍ଜିକୁ ଡାଲି କରି ଖାଇ ଆସୁଛନ୍ତି। ଏପରିକି ହାଟ ବଜାରରେ ଏହାକୁ ଆଦିବାସୀମାନେ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ତେବେ ସରକାର ପ୍ରଥମେ ଘୁଷୁରୀ ହଟାଅ ଅଭିଯାନ କଲେ, ପରେ ତେନ୍ତୁଳି ଗଛ ମଧ୍ୟ ନଷ୍ଟ କରିବାକୁ କହିଲେ। ଏବେ ପଡ଼ିଛି ଚାକୁଣ୍ଡା ମଞ୍ଜିର ପାଳି। ଆଗରୁ ହାଟକୁ ଯେତେ ଲୋକ ଚାକୁଣ୍ଡା ମଞ୍ଜି ନେଇ ଆସୁଥିଲେ, ବର୍ତ୍ତମାନ ତାହା ବହୁ ପରିମାଣରେ କମିଯାଇଛି। କିନ୍ତୁ ସରକାରଙ୍କ ତଦନ୍ତ ସ୍ଥାନୀୟ ଲୋକଙ୍କୁ ବୁଝାଇବାକୁ ସକ୍ଷମ ହେଉନାହିଁ। ଯେତେବେଳେ ଜାପାନୀ ଜ୍ୱରରେ 6 ମାସର ଶିଶୁ ମଧ୍ୟ ମରିଛି, ଠିକ୍ ସେତିକି ବେଳେ ଚାକୁଣ୍ଡା ମଞ୍ଜି ଖାଇ ମରିବା କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସରକାରଙ୍କ ତାଗିଦ ସତ୍ତ୍ୱେ ଲୋକେ ଚାକୁଣ୍ଡା ମଞ୍ଜି କିଣୁଛନ୍ତି ଏବଂ ବ୍ୟବସାୟୀ ଆଣି ତାକୁ ବିକୁଛନ୍ତି। ଏହା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହାକୁ ନେଇ ଆଜିର ମୁଦ୍ଦା ଚାକୁଣ୍ଡା ଚିନ୍ତା। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଜାପାନୀ ଜ୍ୱରରେ ଜଣକ ପରେ ଜଣେ ଶିଶୁର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 119ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ସରକାର ଖୋଜି ପାରୁନାହାନ୍ତି। ପ୍ରକୃତରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା କ'ଣ କହୁଛନ୍ତି ଏ ପ୍ରସଙ୍ଗରେ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା, ତାପରେ ଏ ପ୍ରସଙ୍ଗରେ ଆଲୋଚନା କରିବା।
5ଟା ସାମ୍ପଲ ପଠା ହେଇଥିଲା ଆଉ 5ଟାରେ ସେଟା ବାହାରିଛି।
5 tested, all 5 are positive.
ହଁ, ଚାକୁଣ୍ଡାର ଯୋଉ ବିନ୍ ଭଳିଆ ଜିନିଷ ଥାଏ, ସେ ମାନେ ଏ ଭଳିଆ ବୁଶ ଅଛି ତାର, ୟେଲୋ ଫ୍ଲାୱାର, ସେ ବୁଶର ଯୋଉ ବିନ୍ ଭଳିଆ ଗୋଟେ ବାହାରେ, ସେ ବିନ୍ କୁ ଖାଇଲେ ସେ ଟକ୍ସିସିଟି।
ମାଲକାନଗିରିରେ ଦିନକୁ ଦିନ ଜାପାନୀ ଜ୍ୱର ତାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ଜଣଙ୍କ ପରେ ଜଣଙ୍କର ଜୀବନ ନେବାରେ ଲାଗିଛି ଜାପାନୀ ଜ୍ୱର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 119କୁ ଛୁଇଁ ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ପ୍ରକୃତ କାରଣ ଖୋଜି ପାରୁନାହାନ୍ତି ଯେ କେଉଁ କାରଣ ଯୋଗୁଁ ଏଭଳି ଅଘଟଣ ଘଟୁଛି ବା ଜଣକ ପରେ ଜଣେ ଶିଶୁର ଜୀବନ ଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଅତିଥି, ତାଙ୍କ ସହିତ ପ୍ରଥମେ ପରିଚିତ କରାଇଦେବାକୁ ଚାହୁଁଛି। ମୋ ସହିତ ଅଛନ୍ତି ପ୍ରଦୀପ ପ୍ରଧାନ, ମାନବାଧିକାର କର୍ମୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ କହିଲେ ଘୁଷୁରୀ, ତାପରେ ମଶା, ତାପରେ ତେନ୍ତୁଳି ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ପରିସରକୁ ଆସୁଛି ଚାକୁଣ୍ଡା ମଞ୍ଜି ଖାଇବା କାରଣରୁ ବର୍ତ୍ତମାନ ଶିଶୁଙ୍କର ମୃତ୍ୟୁ ହେଉଛି। ପ୍ରକୃତରେ ସରକାର କାରଣ ଖୋଜି ପାଇପାରୁନାହାନ୍ତି ନା ପ୍ରକୃତରେ ଏହା ଯୋଉ ରାଜନୈତିକ ଅଭାବ ରହିଛି ଯେ ପ୍ରକୃତରେ କାରଣ ଖୋଜିବାରେ ସରକାର ବିଫଳ?
ନାଇଁ, ପ୍ରଥମ କଥା ହଉଛି ଆଜି ଯୋଉ ମାଲକାନଗିରି ଜିଲ୍ଲାରେ ଏ ଯୋଉ ଶିଶୁ ମୃତ୍ୟୁ ହେଇଛି ଏବଂ ଆ ପୂର୍ବରୁ ନଗଡ଼ାରେ ସେଇଭଳି ଭାବରେ ଶିଶୁ ମୃତ୍ୟୁ ହେଇଥିଲା ଏବଂ ଗତ ବର୍ଷ କନ୍ଧମାଳ ବି ସେଇଭଳି ଭାବରେ 200 ଶିଶୁ ମରିଥିଲେ ଏବଂ ଆପଣ କଟକରେ ବି ମଧ୍ୟ ବି ଶିଶୁ ଭବନରେ ପିଲା ମରିଥିଲେ। ତ ଯେତେବେଳେ ଯେତେ ଶିଶୁ ମୃତ୍ୟୁ ସବୁ ଘଟଣା ହେଇଛି, ସଦାବେଳେ ସରକାର ବାସ୍ତବ ସମସ୍ୟାକୁ ସ୍ୱୀକାର କରିବାକୁ କେବେ ହେଲେ ରାଜି ହେଇନାହାନ୍ତି ଏବଂ ବିଭିନ୍ନ ପ୍ରକାର କାରଣ ଦର୍ଶାଇ କିଭଳି ଭାବରେ ବାସ୍ତବ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ଅଢ଼େଇ ନେବା ବା ତାଙ୍କୁ କେମିତି ବାସ୍ତବ ସମସ୍ୟା ସମ୍ପର୍କରେ ଅବଗତ ନ କରିବା, ଏଇଭଳି ଭାବରେ ସରକାର ଗୋଟେ ପରେ ଗୋଟେ ଚକ୍ରାନ୍ତ କରି କରି ଚାଲିଛନ୍ତି। ଏବଂ ଯେତେବେଳେ ଫାଷ୍ଟ ଯୋଉ ଜାପାନିଜ ଏ ଯୋଉ ରୋଗ କଥା ଆସିଲା, ଘୁଷୁରୀ କଥା ଆସିଲା, ସେତେବେଳେ ବି ଆମେ ଦେଖିଛୁ ଯେ ଘୁଷୁରୀ ଯୋଉଟା 19 ଏଇଭଳି ଭାବରେ ଆମର 2012 ବି ହେଇଥିଲା, ଏଇଭଳି ଭାବରେ ସରକାର ବି ତଥ୍ୟ ଦେଲେ, RMRC ଦେଇଥିଲେ, କିନ୍ତୁ ତାପରେ କୌଣସି ସରକାର ପଦକ୍ଷେପ ନେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଘୁଷୁରୀ ଯୋଗୁଁ ଲୋକ ମଲେ ବୋଲି ସରକାର କହିଲେ ଜାପାନୀ ଜ୍ୱର ବୋଲି, କିନ୍ତୁ ବାସ୍ତବରେ ଘଟଣାଟା ବି ସେତିକି ସତ୍ୟ ନୁହେଁ, କାରଣ ସରକାର ନିଜେ ରିପୋର୍ଟ ଦେଇଛନ୍ତି ଯେ 30ଟା ପିଲା ମାତ୍ର ଘୁଷୁରୀ ଏଇ ଯୋଉ ଜାପାନୀ ଜ୍ୱର ଜନିତ, ଅନ୍ୟମାନଙ୍କର ଆମେ ଠିକଣା ଜାଣିପାରୁନାହୁଁ। ଏଇଟା ସରକାରଙ୍କ ରିପୋର୍ଟ। ପୁଣି କିଛି ଦିନ ପରେ ବର୍ତ୍ତମାନ କହିଲେ ଯେ ଚାଖୁଣ୍ଡା ମଞ୍ଜି କଥା କହିଲେ, କିନ୍ତୁ ଆମେ ସେଠି ଦେଖିଥିଲୁ ଯେତେବେଳେ ଯୋଉ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଭିଜିଟ୍ରେ ଯାଇଥିଲୁ, ଯୋଉ ପିଲାମାନେ ଚିକିତ୍ସିତ ହେଉଥିଲେ ଏବଂ ଯୋଉ ପିଲାମାନେ ମରିଥିଲେ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଅତ୍ୟନ୍ତ ଦୟନୀୟ, ସମସ୍ତ ମାଲନ୍ୟୁଟ୍ରିସନ ଶିକାର ଏବଂ ସମସ୍ତେ ପୁଷ୍ଟିହୀନତାରେ ପୀଡ଼ିତ ଥିବାର ଅଙ୍ଗନବାଡି କର୍ମୀଙ୍କର ଯୋଉ ରିପୋର୍ଟ, ସେ ରିପୋର୍ଟରୁ ଆମେ ଦେଖିବାକୁ ପାଇଥିଲୁ। ଏବଂ ଯେତେକ ମେଡିକାଲ ବି ଭିଜିଟ୍ କରିଥିଲୁ, ଯେତିକି PSC visit କରିଥିଲୁ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଦେଇଥିଲୁ, ସବୁଥିରେ ଦେଖିଲୁ ପିଲାମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁକରି ମେଜର ସମସ୍ୟା ଯୋଉଟା ପୁଷ୍ଟିହୀନତା ରହିଛି, ଯୋଉଟା ଖାଦ୍ୟର ଅଭାବ, ଏବଂ ଯୋଉ ଯଦି ବି ଲୋକମାନେ ଚାଖୁଣ୍ଡା ମଞ୍ଜି ସେଠି ସାଧାରଣତଃ ବ୍ୟବହାର କରି ଆସୁଛନ୍ତି, ସରକାର କହୁଛନ୍ତି ଚାଖୁଣ୍ଡା ମଞ୍ଜି ଖାଇକିରି ଯୋଉ ମରିଛନ୍ତି, ବାସ୍ତବ ଚାଖୁଣ୍ଡା ମଞ୍ଜି ଯଦି ଖାଇଛନ୍ତି ତାହେଲେ ବି ଗୋଟେ ପୁଷ୍ଟିହୀନତାର ଆଉ ଗୋଟେ ଦିଗ ଏଇଟା ସୂଚଉଛି। ତେଣୁ ଓଭରଅଲ୍ ଘଟଣା ହେଉଛି ଯେ ସେଠି ଯୋଉ ଉତ୍କଟ ଦାରିଦ୍ର୍ୟ ରହିଛି ଏବଂ ସେଠି ଯେଉଁଭଳି ଭାବରେ ଅଖାଦ୍ୟ ଲୋକ ଖାଉଛନ୍ତି ଏବଂ ପୁଷ୍ଟିହୀନତାର ପିଲା ଶିକାର ହୋଇଛନ୍ତି, ତା ଯୋଗୁଁ ଆଜି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସରକାର ଯେତେ ପରେ ଯେତେ ଗୋଟେ ଲଜିକ୍ ଦେଇ ଦେଇ ଚାଲୁଛନ୍ତି, ତଥାପି ମଧ୍ୟ ଶିଶୁ ମୃତ୍ୟୁ ହାର ସେଠି ବନ୍ଦ ହେବାର
ପ୍ରକୃତରେ ଶ୍ରୀଯୁକ୍ତ ପ୍ରଧାନ, ଏଥିପାଇଁ ସରକାର ଦାୟୀ ନା ଆଉ କେଉଁମାନେ ଦାୟୀ? କାହିଁକି ନା ଯଦି ପୁରା ପ୍ରସଙ୍ଗକୁ ଦେଖିବା, ପ୍ରଥମେ ଘୁଷୁରୀ, ତାପରେ ମଶା, ତାପରେ ତେନ୍ତୁଳି, ବର୍ତ୍ତମାନ ଚାକୁଣ୍ଡାର ପାଳି ଏବେ ପଡ଼ିଛି। ଏଭଳି କ୍ଷେତ୍ରରେ ସରକାର ନିଜ ଦୋଷ ଲୁଚାଇବା ପାଇଁ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛନ୍ତି କି? କାହିଁକି ନା ଯେହେତୁ ଘୁଷୁରୀ କଥା ସାମ୍ନାକୁ ଆସିଲା, ସେତେବେଳେ ଯୋଉ ଆଦିବାସୀ ନିରୀହ ଆଦିବାସୀମାନେ ଥିଲେ, ସେମାନେ ସରଳିଆ ଲୋକ, ସେମାନେ ମଧ୍ୟ ଘୁଷୁରୀକୁ ମାରି ଦେଇଥିଲେ। ଏଭଳି କରିବା ଦ୍ୱାରା ସରକାର ସିଧାସଳଖ ଯୋଉ ଆଦିବାସୀମାନେ ରହିଛନ୍ତି ସେମାନଙ୍କର ଜୀବିକା ଉପରେ ପ୍ରଭାବ ପକାଉଛନ୍ତି କି?
ନାଇଁ, ଆମେ ପ୍ରଥମରୁ କହି ରଖିଛୁ ଯେତେ ଯେତେ ଗୁଡ଼ିଏ ଏ ଘଟଣା ସମ୍ପର୍କରେ ଯେ ଏଇ ଘଟଣା ସରକାର ଯୋଉ ସବୁ କାରଣ ଦର୍ଶାଇଛନ୍ତି ସେଗୁଡ଼ା ସବୁ କାରଣ ନୁହେଁ। ଏ ଯୋଉ ମନେକର ଘୁଷୁରୀ ମାରିଦେଲେ କୌଣସି ସମସ୍ୟାର ସମାଧାନ ବି ହେଲା ନାହିଁ। ସରକାର ନିଜେ ଏଟା ଫାଷ୍ଟ ଏକ୍ସପେରିମେଣ୍ଟ କରାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ଆହୁରି ବି ବହୁତ ମଲେ। ସରକାର ଯେତେବେଳେ ଘୁଷୁରୀ ମାରି ଆରମ୍ଭ କଲେ ପରେ ମଲେ ଏବଂ ତାପରେ କହିଲେ ଯେ ଆମେ କୌଣସି ରୋଗ କାରଣ ଜାଣିପାରୁନାହୁଁ। ଦ୍ୱିତୀୟ ଷ୍ଟେଟମେଣ୍ଟ ଆସିଲା ଏଟା ସରକାରଙ୍କର। ଥାର୍ଡ ଷ୍ଟେଟମେଣ୍ଟ ଆସିଲା ଯେ କୁଚିଣ୍ଡା ଏ ଚାଖୁଣ୍ଡା ମଞ୍ଜି ଖାଇକିରି ବର୍ତ୍ତମାନ ମରିଛନ୍ତି ଏବଂ 5 ଜଣଙ୍କର ଆମେ ଟେଷ୍ଟ କଲୁ, ଏଇଟା ଜାଣିବୁ ବୋଲି ସେମାନେ ରିପୋର୍ଟଟା ଦଉଛନ୍ତି। ଯଦି ଧରିନିଅ ମନେକର ଏଇ ଯୋଉ ରକ୍ତ ସାମାନ୍ୟ ଗୋଟେ ତାହେଲେ 30 କହିଲେ ଜାପାନୀ ଜ୍ୱରରେ, ଏପଟେ କହିଲେ ଏପଟେ ମଞ୍ଜିରେ କହୁଛନ୍ତି 5, ଏଭଳି ଭାବରେ ସରକାର ଷ୍ଟେଟମେଣ୍ଟ। କିନ୍ତୁ ଏବେ ବର୍ତ୍ତମାନ 120 ଜଣ ପିଲା ମଲଣି।
ସରକାର ଭିନ୍ନ ଭିନ୍ନ ମତ ରଖୁଛନ୍ତି ଯେ ପ୍ରକୃତରେ କଣ କାରଣ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଅତିଥି, ତାଙ୍କ ସହିତ ପରିଚିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅଛନ୍ତି ଡାକ୍ତର ବସନ୍ତ ପତି ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଠି ପ୍ରଶ୍ନ ଉଠୁଛି, ଆମେ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ପ୍ରଧାନଙ୍କ ସହିତ ଯେ ପ୍ରକୃତରେ ଘୁଷୁରୀଙ୍କ କାରଣରୁ ଜାପାନିଜ ଏନସେଫାଲାଇଟିସ୍ ହୁଏ ନାହିଁ ବା ସେଇ କାରଣ ନୁହେଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯୋଉ ଚାକୁଣ୍ଡା ଖାଇକି ବର୍ତ୍ତମାନ ପିଲା ମରୁଛନ୍ତି ବୋଲି ରାଜ୍ୟ ସରକାର ରିପୋର୍ଟ ଦଉଛନ୍ତି, ପ୍ରକୃତରେ ଏହି ମଞ୍ଜି ଖାଇବା ଦ୍ୱାରା ଏଭଳି ହେଉଛି କି?
ନାଇଁ, ଶୁଣନ୍ତୁ, ଜାପାନିଜ ଏନସେଫାଲାଇଟିସ୍ ବୋଲି ବା ଯାହା ଆମେ ଜାପାନିଜ ଜ୍ୱର ବୋଲି କହୁଛେ, ମସ୍ତିଷ୍କ ଜ୍ୱର, ତାର କାରଣ ଯୋଉ ଭୂତାଣୁ ଯୋଗୁଁ ହୋଇଥାଏ, ତାର ଲାଇଫ ସାଇକେଲ କମ୍ପ୍ଲିଟ ହେବା ପାଇଁ ଘୁଷୁରୀ ନିତାନ୍ତ ଆବଶ୍ୟକ। ଏବଂ ଏଇଟା ଯୋଉ ଘୁଷୁରୀଙ୍କ ପାଖରେ ସେଇ ପ୍ରକାର ଯୋଉ ଭୂତାଣୁ ଥାଏ, ଯଦି କୌଣସି କାରଣରୁ ମଶା ଘୁଷୁରୀକୁ କାମୁଡ଼ିବା ପରେ ମଣିଷକୁ କାମୁଡ଼େ, ତାହେଲେ ତାକୁ ଜାପାନିଜ ଏନସେଫାଲାଇଟିସ୍ ହୁଏ। କିନ୍ତୁ ରହିଲା ଯୋଉଟା ବର୍ତ୍ତମାନ ଯୋଉ ଚାକୁଣ୍ଡା କଥା ଆସୁଛି, ବଣୁଆ ଚାକୁଣ୍ଡାରେ ସେମାନେ ଯୋଉ ଖାଉଛନ୍ତି, ହୁଏତ ତାଙ୍କର ଅଭ୍ୟାସ ଥାଇପାରେ, ସେମାନେ ବହୁତ ପରିମାଣର ଖାଉଥାଇ ପାରନ୍ତି।
ଶ୍ରୀଯୁକ୍ତ ପତି, ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଚାକୁଣ୍ଡା ଖାଇକି ଏହା ଘଟୁଛି ବୋଲି କୁହାଯାଉଛି, ଚାକୁଣ୍ଡା ଖାଇବା ଉପଯୋଗୀ କି ନୁହେଁ?
ଏ ଚାକୁଣ୍ଡା ଖାଇବା ଉପଯୋଗୀ କି ନାହିଁ, ମୁଁ ଆକ୍ଚୁଆଲି ସତ କଥା କହୁଛି, ବଣୁଆ ଚାକୁଣ୍ଡା ମୁଁ ନିଜେ ଦେଖି ନାହିଁ। କିନ୍ତୁ ଯଦି ସେ ଅଞ୍ଚଳରେ ଲୋକମାନେ ବଣୁଆ ଚାକୁଣ୍ଡା ଖାଉଛନ୍ତି, ଯାହାକୁ ଆମେ ବଣୁଆ ଚାକୁଣ୍ଡା କହୁଛେ, ଯଦି ସେଥିରେ ଯୋଉ ପ୍ରକାରର କୁହାଯାଉଛି ସେଥିରେ କିଛି ପ୍ରକାରର ବିଷାକ୍ତ ଦ୍ରବ୍ୟ ଅଛି, ଯୋଉଟା କି ଅଧିକା ପରିମାଣର ହେଲେ ସେଇଟା କେବଳ ମସ୍ତିଷ୍କ ନୁହଁ, ଲିଭରକୁ ମଧ୍ୟ ଆଫେକ୍ଟ କରୁଛି। ତାର ପ୍ରଭାବରେ ଯେତେବେଳେ ଲିଭର ଆଫେକ୍ଟେଡ ହେବ ଆଉ ମସ୍ତିଷ୍କ ଆଫେକ୍ଟେଡ ହେବ, ଲିଭର ଡିଟକ୍ସିଫାଇ କରିପାରିବନି ଏବଂ ସେଇଟା ଗୋଟେ ଏନସେଫାଲୋପାଥି କୁହାଯିବ, ଏନସେଫାଲାଇଟିସ୍ ନୁହେଁ। ଇନଫେକ୍ସନ ହେଲେ ଆମେ ତାକୁ କହୁଛେ ଏନସେଫାଲାଇଟିସ୍, କିନ୍ତୁ କୌଣସି କାରଣରୁ ଯଦି ମସ୍ତିଷ୍କ ଫୁଲି ଯାଉଛି, ପାଣି ଜମୁଛି ଏବଂ ଭଲ କାମ କରିପାରୁନି, ତାକୁ ଏନସେଫାଲୋପାଥି କହୁଛେ। ତେଣୁ ଏଇଟା ଗୋଟେ ବିଷାକ୍ତ ଜିନିଷର ପ୍ରଭାବରେ ଏନସେଫାଲୋପାଥି ହେଲା ପରେ ସେଥିରୁ ମଧ୍ୟ ମୃତ୍ୟୁ ହେବ। କିନ୍ତୁ ଯେହେତୁ ବ୍ରେନ୍ ଆଫେକ୍ଟେଡ ଅଛି, ତାର ଲକ୍ଷଣ ବହୁକାଂଶରେ ଏନସେଫାଲାଇଟିସ୍ ଭଳିଆ ଦେଖାଯିବ, ଯାହାକୁ ନେଇ କନଫ୍ୟୁଜନ ହେଉଛି। ତେଣୁ ଯାହା ପ୍ରଧାନ ବାବୁ କହିଲେ, ଏଠି ଆମେ ଏନସେଫାଲାଇଟିସ୍ ପଛରେ ନ ଦୌଡ଼ି ପୃଷ୍ଟିହୀନତା ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ଯେ ଆମେ ସେମାନଙ୍କୁ ଉପଯୁକ୍ତ ଖାଦ୍ୟ କଣ ଖାଇବା ଦରକାର, କଣ ନ ଖାଇବା ଦରକାର, ସେ ପ୍ରକାର ଜ୍ଞାନ ତାଙ୍କ ପାଖେ ଆମେ ପହଞ୍ଚେଇ ପାରୁନେ କିମ୍ବା ପୁଷ୍ଟିକର ଖାଦ୍ୟ ମଧ୍ୟ ପହଞ୍ଚେଇ ପାରୁନେ।
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ସରକାର ଲୋକଙ୍କୁ ସଚେତନ କରାଇବା ଦିଗରେ ବିଫଳ ହେଉଛନ୍ତି, ସେଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡେଇ ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସରକାର ଏ ରିପୋର୍ଟ ସାମ୍ନାକୁ ଆଣିଛନ୍ତି ଯେ ଚାକୁଣ୍ଡା ଫଳ ଖାଇବା କାରଣରୁ ଅନେକ ଆଦିବାସୀ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଏହାର ପ୍ରଭାବ ସିଧାସଳଖ ବଜାରରେ ପଡ଼ିଛି, କଣ ଏନେଇ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଉ ଚାକୁଣ୍ଡାର ପ୍ରଭାବ ସିଧାସଳଖ ବଜାରରେ ଯାହା ଆମେ ପଡୁଛି ବୋଲି କହୁଛେ, କିନ୍ତୁ ଆଦିବାସୀ ମାନଙ୍କ ଉପରେ ଏହାର ପ୍ରଭାବ ପଡିନାହିଁ। କାହିଁକି ବୋଲେ ଆଦିବାସୀଙ୍କର ଏହା ହଉଛି ଜୀବନ ଓ ଜୀବିକା। ତେଣୁ ଯୋଉ ଆଗରୁ ଯେମିତି ଆଦିବାସୀ ମାନେ ହାଟରେ ଆଣୁଥିଲେ, ଆଜି ମଧ୍ୟ ମାଲକାନଗିରି ସଦର ମଙ୍ଗଳବାର ହାଟ ଥିଲା, ଏଠି ମଧ୍ୟ ଆଦିବାସୀ ମାନେ ଚାକୁଣ୍ଡା ମଞ୍ଜି ଆଣି ହାଟ ବଜାରରେ ବିକ୍ରି କରୁଥିଲେ, ଯାହାକୁ କେବଳ ସାଧାରଣ ଆଦିବାସୀ ଲୋକ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ତାକୁ କିଣିବାରେ ଆମେ ଦେଖିଥିଲୁ। କିନ୍ତୁ ଯୋଉ ଜିଲ୍ଲା ପ୍ରଶାସନ ଏଇ ଯୋଉ ଚାକୁଣ୍ଡା ମଞ୍ଜି ବିକ୍ରି ଉପରେ କଟକଣା ଜାରି କରିଛି, ଆଜି ଯୋଉ ବିଭିନ୍ନ ଚଢାଉ କରୁଥିଲେ, ଉପଜିଲ୍ଲାପାଳ ନିଜେ ହାଟକୁ ଯାଇ ଯୋଉ ଆଦିବାସୀ ମାନେ ଯୋଉ ଚାକୁଣ୍ଡା ମଞ୍ଜି ବିକୁଥିଲେ ସେମାନଙ୍କୁ ମନା କରୁଥିଲେ। ଏକ ପ୍ରକାର ଫତୁଆ ଜାରି କରିଛନ୍ତି ହାଟରେ ଯେ ତମେ ଚାକୁଣ୍ଡା ମଞ୍ଜି ଆଉ ବିକ୍ରି କରିପାରିବ ନାହିଁ।
ଓକେ ରଞ୍ଜିତ, ଯେହେତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଟକଣା ଜାରି କରିଛନ୍ତି ଏବଂ ଫତୁଆ ମଧ୍ୟ ଜାରି କରିଛନ୍ତି ଯେ ଏହି ମଞ୍ଜିକୁ ବଜାରରେ ବିକ୍ରି କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଯେତେବେଳେ ଏ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ଦେଲେ କି ଯେ ମଞ୍ଜି ଖାଇବା କାରଣରୁ ହିଁ ମୃତ୍ୟୁ ହେଉଛି ଏବଂ ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଆଦିବାସୀମାନେ ମଧ୍ୟ ଏହାକୁ ମାନିବାକୁ ନାରାଜ ହୋଇଥିଲେ, ଏଭଳି ଏକ କଟକଣା କରିବା ପରେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସେଇ ଆମେ ଯୋଉ ହାଟରେ ଯାଇଥିଲୁ, ହାଟରେ ଆଦିବାସୀ ମାନଙ୍କର କହିବା ଥିଲା ଯେ କେବଳ ବାବୁ ଆମେ ଆଜି ବିକି କାଲି ଏଇ ଜିନିଷ ବିକିନୁ, ବର୍ଷ ବର୍ଷ ଧରି ମାଲକାନଗିରି ହାଟରେ ଏବଂ ଜିଲ୍ଲାର ବିଭିନ୍ନ ହାଟରେ ଆମେ ଚାକୁଣ୍ଡା ମଞ୍ଜିକୁ ବିକୁଛୁ, ଶହ ଶହ ଲୋକ ଏଇ ମଞ୍ଜିକୁ ଖାଉଛନ୍ତି, କେହି ତ କେବେ ତ କେହି ମରିବାଟା ଆମେ ଶୁଣିନଥିଲୁ। ଏମିତିକି କିଛି ଶିକ୍ଷିତ ଲୋକଙ୍କୁ, ଯିଏକି 35 ବର୍ଷ ଧରି ଶିକ୍ଷୟିତ୍ରୀ କରୁଛନ୍ତି ଜଣେ, ସେ ହାଟରେ ଆମକୁ ମିଶିଥିଲେ, ସେ କହିଥିଲେ ବିଦ୍ୟାଳୟରେ ତାଙ୍କର ଛାତ୍ରଛାତ୍ରୀ ମାନେ ମଧ୍ୟ ଖାଉଛନ୍ତି ଏବଂ ସିଏ ମଧ୍ୟ ଦୀର୍ଘ ବର୍ଷ ଧରି ଏଇ ଚାକୁଣ୍ଡା ମଞ୍ଜି ଖାଇଛନ୍ତି, କିନ୍ତୁ କାହାରି ତ ବିଦ୍ୟାଳୟରେ ପ୍ରାଣହାନି ହୋଇନାହିଁ। ତେଣୁ କେହି ବି ଏଇ ଯୋଉ ଜିନିଷକୁ ମାନିବାକୁ ନାରାଜ, ଚାକୁଣ୍ଡା ମଞ୍ଜି ଖାଇକି ଯୋଉ ଶିଶୁ ମୃତ୍ୟୁ ହୋଇଛି।
ନିଶ୍ଚିତ ରୂପେ ଦୀର୍ଘ ବର୍ଷ ଧରି ସେମାନେ ଏହି ଖାଦ୍ୟ ଖାଉଥିଲେ ଏବଂ ହଠାତ୍ ଆଜି ଯେତେବେଳେ ପ୍ରଶାସନର କଟକଣା ଜାରି କରାଯାଉଛି ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଦିବାସୀମାନେ। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆଲୋଚନା ଆଗକୁ ଆପଣଙ୍କଠାରୁ ପୁଣି ଥରେ ବଢ଼ାଇବାକୁ ଚାହୁଁଛି। ଏଠି ପ୍ରଶ୍ନ ଉଠୁଛି ଯେ କେବଳ ଆଦିବାସୀ ନୁହନ୍ତି, ଅଣ ଆଦିବାସୀମାନେ ମଧ୍ୟ ଏହି ଚାକୁଣ୍ଡା ମଞ୍ଜି ଖାଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଚାକୁଣ୍ଡା ମଞ୍ଜି ଅମଳ ବିଶେଷ କରି ଅକ୍ଟୋବର ଲାଷ୍ଟରୁ ନଭେମ୍ବର ଫାଷ୍ଟରୁ ହୋଇଥାଏ, କିନ୍ତୁ ଅନେକ ଶିଶୁ ଜୁଲାଇ ମାସରୁ ହିଁ ମରୁଛନ୍ତି। ଏଭଳି କ୍ଷେତ୍ରରେ ଏହି ମଞ୍ଜିକୁ ଆମେ ବିଷ କିଭଳି ଭାବରେ କହିପାରିବା?
ନାଇଁ, ଆମେ ଫାଷ୍ଟରୁ କହିଛୁ ଚାକୁଣ୍ଡା ମଞ୍ଜି ଆସସ୍ ବିଷ ନୁହେଁ। ଆର କୌଣସି ମାନେ ଲୋକ ଏଇଟା ବର୍ଷ ବର୍ଷ ଧରି, ଆମେ ଯୋଉ କାଲି ମାଲକାନଗିରିରେ ଥିଲୁ ସେଇଟା ବି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ଲୋକ ବର୍ଷ ବର୍ଷ ଧରି ଚାକୁଣ୍ଡା ମଞ୍ଜି ବ୍ୟବହାର, ଏଭେନ୍ ଆମ ସାଙ୍ଗରେ ଯୋଉ ପିଲାମାନେ ବି ଥିଲେ, ସବୁ ବଡ ବଡ ପିଲା ଥିଲେ, ସେ ବି ପିଲାଦିନରେ ଚାକୁଣ୍ଡା ମଞ୍ଜି ସେମାନେ ଖାଆନ୍ତି, ବହୁତ ଥର ବି ଖାଇଛନ୍ତି, କିଛି ହେଇନି। ଏବଂ ଯୋଉଟା ଆପଣ ଠିକ କହୁଥିଲେ ଯେ ଯୋଉ ପ୍ରଡକ୍ସନ ଟାଇମ ଏଇଟା ବି ନୁହଁ, ଏଇଟା ବି ଆପଣ ଠିକ କହୁଛନ୍ତି। ତେଣୁ ଘଟଣା ହଉଛି କେବଳ ଯୋଉଟା ବାସ୍ତବ ସମସ୍ୟାଟାକୁ କିଭଳି ଭାବରେ ଲୁକାୟିତ କରି ରଖିବା, ଯୋଉଟାକି ସରକାର ସେଠି ପଡ଼ିବେ ଯେ ଆଜି ଯଦି ରାଜ୍ୟ ଆମର ବିକାଶ ହେଉଛି, ଯଦି ରାଜ୍ୟର ଅର୍ଥନୈତିକ ବିକାଶ ହେଉଛି, ଲୋକଙ୍କର ଯଦି ଖାଦ୍ୟ ସୁରକ୍ଷା ସରକାର ସୁନିଶ୍ଚିତ କରୁଛନ୍ତି, ତାହେଲେ ସେଠି ଲୋକ କାହିଁକି ଭୋକିଲା ରହୁଛନ୍ତି, ପୁଷ୍ଟିହୀନତାର ଶିକାର କାହିଁକି ପିଲାମାନେ ହେଉଛନ୍ତି? ଏ ପ୍ରସଙ୍ଗ ଯେହେତୁ ଆସିବ, ତେଣୁ ସରକାର ଏ ପ୍ରସଙ୍ଗ ଆଦୌ ସ୍ୱୀକାର ପାଇଁ ପ୍ରସ୍ତୁତ ନୁହଁ। ଏବଂ ଯେତେବେଳେ ବାରମ୍ବାର ଘଟଣା ଘଟୁଛି, ପିଲା ଗୋଟେ ପରେ ଗୋଟେ ପ୍ରତିଦିନ ପିଲା ମରୁଛନ୍ତି, ତେଣୁ ତାକୁ କେବଳ ସେଇ ତଥ୍ୟକୁ ଦାବି ଦେବା ପାଇଁ ବା ସେଇ ଘଟଣାକୁ କିଭଳି ଭାବରେ ଭିନ୍ନ ମୋଡ଼ ଦେବା ପାଇଁ ଏଇଟା ଗୋଟେ ଅର୍କେଷ୍ଟ୍ରେଟେଡ ରିପୋର୍ଟ, ଗୋଟେ ମାନେ ଏକ୍ସପର୍ଟକୁ ଡାକିକିରି ଗୋଟେ ଅର୍କେଷ୍ଟ୍ରେଟେଡ ରିପୋର୍ଟ କରାଯାଇଛି। ବାସ୍ତବରେ ଆର କୌଣସି ବେସିସ୍ ନାହିଁ। ଏଇଟା କେବଳ ହିଁ ବାସ୍ତବ ସମସ୍ୟାକୁ କିଭଳି ଭାବରେ ମାନେ ଲୋକଙ୍କ ଆଗରୁ ଉଡେଇ ନେବା, ସେଇଥିପାଇଁ ସରକାର ଏଇଟା ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଯଦି ବାସ୍ତବ ସମସ୍ୟାକୁ ଲୋକ ଖୋଜନ୍ତେ, ଏବଂ ଏପର୍ଯ୍ୟନ୍ତ ବି ମୁଁ କହୁଛି ଏତେ ପିଲା 3 ମାସ ହେଲାଣି ମଲାଣି, ସରକାର ଆପଣ ଗୋଟେ ତ ତଦନ୍ତ କମିଶନ ବସିବା ଦରକାର, ଆର ଭଲ ଏନକ୍ୱାରି ହେବା ଦରକାର, କାହିଁ ଭଳିଆ ଘଟୁଛି, ଲଗାତାର ଭାବରେ କରୁଛି। ଜାପାନିଜ ଜ୍ୱର କଥା କହିଲେ, ପୁଣି କହିଲେ ଯେ ଆମେ ଜାଣିପାରୁନୁ, ପୁଣି କହିଲେଣି ଚାକୁଣ୍ଡା, ଆକ୍ଚୁଆଲି ବାସ୍ତବରେ କଣ? ଯଦି ଗୋଟେ ଏକ୍ସପର୍ଟ ଟିମ୍ ନେଇକରି ଯଦି ଏହାର ତଦନ୍ତ କରାଯାଇ ପାରନ୍ତା, ଗୋଟେ ଜୁଡିସିଆଲ ଏନକ୍ୱାରି ହୁଅନ୍ତା, ଲୋକ ଜାଣିପାରନ୍ତେ ଆକ୍ଚୁଆଲି କଣ ହଉଛି, ଟୋଟାଲ ଏନକ୍ୱାରି ହୁଅନ୍ତା। କିନ୍ତୁ ବାସ୍ତବରେ ସରକାର ସେଟା କରେଇ ଦଉନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଏମାନେ ଡେଲିବରେଟଲି ଏଇସବୁ ଗୋଟେ ଗୋଟେ ପ୍ରସଙ୍ଗ କହିକିରି କିଭଳି ଏ ଘଟଣା କିନ୍ତୁ ବନ୍ଦ ହେଇଯିବ ଏବଂ ତାକୁ ଆଲୋଚନା ନ ହବ, ଏଇଟା କରିବା ପାଇଁ କରୁଛନ୍ତି।
ନିଶ୍ଚିତ ରୂପେ କେଉଁଠି ନା କେଉଁଠି ରାଜନୈତିକ ଆନ୍ତରିକତାର ଅଭାବ କାରଣରୁ ଏଭଳି ଘଟଣା ଘଟୁଛି।
ଡେଲିବରେଟଲି ହିଁ କରୁଛନ୍ତି ଏଇଟା।
ଶ୍ରୀଯୁକ୍ତ ପତି, ମୁଁ ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏକା ସାଙ୍ଗରେ ହଠାତ୍ ଏତେ ପିଲା ମରିବା ପ୍ରକୃତରେ କାରଣ କଣ? ସେଇ ଚାକୁଣ୍ଡା ମଞ୍ଜି ନା ଆଉ କିଛି କାରଣ? ପ୍ରକୃତରେ ବର୍ତ୍ତମାନ ସମୟରେ କଣ କରାଯିବା ଉଚିତ ଯେଉଁ ମାଲକାନଗିରି ଜିଲ୍ଲାରେ?
ନାଇଁ, ଯାହା ଯାହା ଲକ୍ଷଣ ପିଲାଙ୍କର ଦେଖାଯାଇଛି ମୃତ୍ୟୁ ପୂର୍ବରୁ, ସେ ଅନୁସାରେ ଯେ ମସ୍ତିଷ୍କ ନିଶ୍ଚୟ ଆକ୍ରାନ୍ତ ହେଇଛି, ଏ ବିଷୟରେ ଆମେ ସମସ୍ତେ ଏକମତ। କିନ୍ତୁ ତାପରେ ଯଦି ଇନଫେକ୍ସନ ଅଛି, ତାକୁ ଆମେ ଯେମିତି କହିଲେ ଜାପାନିଜ ଏନସେଫାଲାଇଟିସ୍ ହେଉଛି ଗୋଟେ କାରଣ। କିନ୍ତୁ ଯଦି ଏନକେଫାଲୋପାଥି ଭାବିବା, ପ୍ରଧାନ ବାବୁ ହୁଏତ କହୁଛନ୍ତି ଯେ ଚାକୁଣ୍ଡା ବହୁତ ଦିନରୁ ଲୋକ ଖାଇଛନ୍ତି, ଆଗରୁ ତାଙ୍କର କିଛି ହେଇନାହିଁ। କିନ୍ତୁ ମୁଁ ଏମିତି କହିବି ଯେ ବହୁତ ଲୋକ ମଦ ପିଉଛନ୍ତି, କିନ୍ତୁ ଗୋଟେ ତ ସମୟରେ ପୁଣି ହେପାଟିକ୍ ଏନକେଫାଲୋପାଥି ହଉଛି ଆଉ ମଦ ଯୋଗୁଁ ମୃତ୍ୟୁ ହଉଛି, ଆଉ ବିଷାକ୍ତ ମଦ ଯଦି ଅଳ୍ପ କିଛି ଲୋକ ଖାଇଲା ପରେ ମଧ୍ୟ ଯଦି ଆମେ ଭାବୁଛେ ଯେ ଏଇ ପ୍ରକାର ଅଞ୍ଚଳରେ ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ହେଇଛି, ଆମେ ମଦ କାରବାର ଉପରେ ନିଶ୍ଚୟ ରୋକ ଲଗା ହଉଛି ଏବଂ ଭିନ୍ନ ଭିନ୍ନ ଭାଟିକି ଯାଇକି ଆମ ଅବକାରୀ ବିଭାଗ ଧରୁଛନ୍ତି, ଏସବୁ କଥା ହଉଛି। ଯେହେତୁ ଆମେ ସସ୍ପେକ୍ଟ କରୁଛେ ସେ ଅର୍କେଷ୍ଟ୍ରେଟେଡ ହଉ ବା ତାଙ୍କର ଏକ୍ସପର୍ଟ କମିଟି କୁହନ୍ତୁ, ଯଦି ଏନକେଫାଲୋପାଥି କୁହାଯିବ ଏବଂ ତାର ୱାନ୍ ଅଫ the cause, ଆଉ ଅନ୍ୟ କଜ୍ ଥାଇପାରେ, ୱାନ୍ ଅଫ the cause ଆମର ଚାକୁଣ୍ଡା ମଞ୍ଜି ହେଇଥିବ, ଆମେ ନିଶ୍ଚୟ ପ୍ରଥମେ ସଚେତନ ଲୋକଙ୍କୁ କରେଇବା। ସେମାନଙ୍କର ଯୁକ୍ତି କେବଳ ସଫିସିଏଣ୍ଟ ନୁହେଁ ଯେ ଆମେ ଆଗରୁ ବର୍ଷ ବର୍ଷ ଧରି ତେଣୁ ଖାଉଛୁ ତେଣୁ ଖାଇବୁ ଗୋଟେ। ଏବଂ ରହିଲା ଜାପାନିଜ ଏନସେଫାଲାଇଟିସରେ ଆମେ ଡାୟଗ୍ନୋସିସ୍ କରିବା ପୂର୍ବରୁ ଯୋଉ ରକ୍ତ ନମୁନା ସେ ଜାଗାରୁ ଆମେ ନେଇଛେ କି ନ ନେଇଛେ, କେତେ ପ୍ରକାରର ପରୀକ୍ଷା ହେଉଛି ଏବଂ ଗୋଟିଏ ପ୍ରକାର ଭାଇରସ ନୁହଁ, ଏବେ ଭିନ୍ନ ଭିନ୍ନ ପ୍ରକାରର ଭାଇରସ ତା ପାଖାପାଖି ଭାଇରସ ଆସିଲାଣି ଯାହାଙ୍କର ସିମ୍ପଟମ ବା ଲକ୍ଷଣ ଜାପାନିଜ ଏନସେଫାଲାଇଟିସ୍ ଭଳିଆ ହେଇପାରିବ, ଯୋଉଟା କି ତାର ଏକମାତ୍ର ଟ୍ରିଟମେଣ୍ଟ ହେଉଛି ଆମେ ଭିନ୍ନ ଭିନ୍ନ ଭାଇରସ ପାଇଁ ଯେହେତୁ ଏଣ୍ଡେମିକ ଏରିଆ ତାକୁ ଆମେ ଭ୍ୟାକ୍ସିନେସନ ପାଇଁ ସବୁ ପିଲାଙ୍କୁ ପ୍ରୋତ୍ସାହିତ କରି ଦିଆଯିବା ଉଚିତ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ପତି, ଆପଣଙ୍କ ପାଖକୁ ଫେରିବି ଏବଂ ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା ଏବଂ ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ଏ ପ୍ରସଙ୍ଗରେ ରହିଛନ୍ତି, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତାପରେ ନଜର ପକାଇ ନେବା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏହା ଆସୁଛି ଯେ ସୀମାରେ 3 ଭାରତୀୟ ଯବାନଙ୍କୁ ହତ୍ୟା କରାଯାଇଛି ଏବଂ ଏହି 3 ଜଣ ଯବାନଙ୍କ ମଧ୍ୟରୁ ଜଣେ ଯବାନଙ୍କ ଶରୀରର ମୁଣ୍ଡ କାଟି ଶରୀରର ଏକାଧିକ କ୍ଷତ ସୃଷ୍ଟି କରାଯାଇଛି। ମାଛିଲେ ସେକ୍ଟରର ସୀମାରେଖାରେ ଏଭଳି ଘଟଣା ଘଟିଛି। ପାକିସ୍ତାନ ସେନାର ଏଥିରେ ହାତ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ 2013ରେ ନିୟନ୍ତ୍ରଣ ରେଖାରେ 5 ଜଣ ଯବାନଙ୍କ ମୁଣ୍ଡ କାଟି ଦେଇଥିଲେ ପାକିସ୍ତାନ ସେନା। ଜୁଲାଇ 2015ରେ 2 ଜଣ ଯବାନଙ୍କୁ ହତ୍ୟା କରିବା ସହିତ ସେମାନଙ୍କ ମୁଣ୍ଡ କାଟି ଦିଆଯାଇଥିଲା। କିଛିଦିନ ତଳେ ଅକ୍ଟୋବର 29ରେ ମଧ୍ୟ ଜଣେ ଯବାନ ସମାନ ଧରଣର ଆକ୍ରମଣର ଶିକାର ହୋଇଥିଲେ। ଏବେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଉଗ୍ର ହୋଇଛି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ଛକାପଞ୍ଝା ଏଭଳି ସ୍ଥିତିକୁ ଆସିଛି ଯେ ପ୍ରତିଦିନ ମୋଟାର ମାଡ଼ ଜାରି ରହିଛି। ଏଭଳି ସ୍ଥିତିରେ 4 ଯବାନଙ୍କୁ ହତ୍ୟା କରିବା ସହିତ ଯବାନଙ୍କ ମୁଣ୍ଡକାଟ ଘଟଣା ଉତ୍ତେଜନାକୁ ଆଉ ଏକ ସ୍ତରକୁ ନେଇଛି। ନର୍ଦର୍ନ କମାଣ୍ଡ ପକ୍ଷରୁ କୁହାଯାଇଛି ଏଭଳି ଘଟଣାର କଡ଼ା ଜବାବ ଦିଆଯିବ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଆସୁଛି ଯେ ସୀମାରେ 3 ଭାରତୀୟ ଯବାନଙ୍କୁ ହତ୍ୟା କରାଯାଇଛି ଏବଂ ଏହି 3 ଜଣ ଯବାନଙ୍କ ମଧ୍ୟରୁ ଜଣେ ଯବାନଙ୍କ ଶରୀରର ମୁଣ୍ଡ କାଟି ଶରୀରର ଏକାଧିକ କ୍ଷତ ସୃଷ୍ଟି କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସର୍ଜିକାଲ ଷ୍ଟ୍ରାଇକ୍ ପରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସତ୍ତ୍ୱେ ଏବଂ ଏହାର କଡ଼ା ଜବାବ ଭାରତୀୟ ସେନା ପକ୍ଷରୁ ଦିଆଯିବା ସତ୍ତ୍ୱେ ମଧ୍ୟ ପାକିସ୍ତାନ ନଛୋଡ଼ ବନ୍ଧା ପରି କାର୍ଯ୍ୟ କରୁଛି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବର୍ତ୍ତମାନ ସମୟରେ ଏ ଖବର ବଡ଼ ଖବର ଆସି ପହଞ୍ଚୁଛି ଯେ ସୀମାରେ 3 ଭାରତୀୟ ଯବାନଙ୍କୁ ହତ୍ୟା କରାଯାଇଛି ଏବଂ 3 ଜଣ ଯବାନଙ୍କ ମଧ୍ୟରୁ ଜଣେ ଯବାନଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରି ଦିଆଯାଇଛି। ମାଛିଲ ସେକ୍ଟରର ସୀମାରେଖାରେ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ମୁଦ୍ଦାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ଆମର ସେହି ମୁଦ୍ଦା ପ୍ରସଙ୍ଗକୁ, ଚାକୁଣ୍ଡା ଚିନ୍ତା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ନିଷ୍ପତ୍ତି ସରକାର ନେଉଛନ୍ତି, କାହିଁକି ନା ଆଦିବାସୀମାନେ ଦୀର୍ଘ ଦିନ କାଳରୁ ସେମାନେ ଏହି ମଞ୍ଜି ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏହି ମଞ୍ଜିକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି, ବଜାରରେ ଏହାର ବିକ୍ରି କରାଯାଇ ପାରିବ ନାହିଁ, ଯାହାଫଳରେ ଆଦିବାସୀମାନେ ଏହାକୁ ମାନିବାକୁ ଗୋଟେ ପ୍ରକାର ନାରାଜ ମଧ୍ୟ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଆଉ କିଛି ଅପଡେଟ୍ ଆସୁଛି କି ସାମ୍ନାକୁ? ବୋଧହୁଏ ରଞ୍ଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ପ୍ରଧାନ, ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଟକଣା ଜାରି କରିସାରିଛନ୍ତି ଯେ ଆଦିବାସୀମାନେ ଆଉ ଏଇ ମଞ୍ଜି ବଜାରରେ ବିକ୍ରି କରିପାରିବେ ନାହିଁ, ଗୋଟେ ପ୍ରକାର ଫତୁଆ ମଧ୍ୟ ସେମାନେ ଜାରି କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଆଦିବାସୀମାନେ ଏହାକୁ ବିକି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେମାନେ କିଭଳି ଭାବରେ ସେମାନଙ୍କର ଜୀବିକା ନିର୍ବାହ କରିବେ। ଏହା ପୂର୍ବରୁ ସରକାର ସେମାନଙ୍କ ପାଇଁ କିଛି କରିବାର ଦାୟିତ୍ୱ ରହିଛି।
ନାଇଁ, ଘଟଣା ହେଉଛି ଏଇ ଯୋଉ ଚାକୁଣ୍ଡା ମଞ୍ଜି ମନେକର ସେମାନେ ବ୍ୟବସାୟ କରନ୍ତି, ମାନେ ସଂଗ୍ରହ କରନ୍ତି, ବିକ୍ରି କରନ୍ତି। ସରକାର ଯଦି ଗୋଟେ କହିଛନ୍ତି ଯେ ନାଇଁ ଚାକୁଣ୍ଡା ମଞ୍ଜି ଖାଇବେନି, that is another issue. କିନ୍ତୁ ସଂଗ୍ରହ କରିକି ବିକ୍ରି କରିବାର କୌଣସି ଅସୁବିଧା ନାହିଁ, କାରଣ ଏଇଟା ହେଉଛି ଗୋଟେ ମାଇନର ଫରେଷ୍ଟ ପ୍ରଡ୍ୟୁସ ଏବଂ ସରକାର ଗ୍ରାମ ପଞ୍ଚାୟତ ଲାଇସେନ୍ସ ଦିଆଯାଇଛନ୍ତି।
ଯେ ସେମାନେ ବିକା କିଣା କରିପାରିବେ, ସଂଗ୍ରହ କରିପାରିବେ, ବିକା କିଣା କରିପାରିବେ। ବାହାର ବ୍ୟବସାୟୀ ଜେନେରାଲି ଆସିକରି, ଆନ୍ଧ୍ରପ୍ରଦେଶ ବ୍ୟବସାୟୀ ସେମାନେ ଆସି ଏଠି କିଣିକରି ନିଅନ୍ତି। କିନ୍ତୁ କଣ୍ଟେଷ୍ଟ ହଉଛି ଯେ ଖାଇବାକୁ ନେଇକରି, କିନ୍ତୁ ଖାଇବାକୁ ନେଇକରି ଇଭେନ୍ ସେଠାରେ ବି ଆଦିବାସୀ ସଂଘ, ସେଠାରେ ଲୋକାଲ ସଂଗଠନ ମାନେ ବି ୟାକୁ ବିରୋଧ କରିଛନ୍ତି, କାରଣ ଏଇଟା ଆର କୌଣସି ପ୍ରାସଙ୍ଗିକତା ନାହିଁ। ତାପରେ ଏଇଟା ଗୋଟେ ଜେନେରାଲ ଭ୍ୟୁ ଭାବରେ ଆପଣ ନେଇପାରିବେନି ଯେ ସେଠି ଶିଶୁ ମୃତ୍ୟୁ ଯୋଉ ହଉଛି କେବଳ ଇଏ ମଞ୍ଜି ଖାଇକିରି ସବୁ ମରୁଛନ୍ତି, ଆଉ 5ଟା ବାହାରିଲା ଆଉ ସବୁ ମରିଥିବେ, ଏଇ ଯୋଉ ଭଳିଆ ଗୋଟେ ଇମ୍ପ୍ରେସନ ଦିଆଯାଉଛି, ବାସ୍ତବରେ ଘଟଣାଟା ତା ନୁହେଁ। ତେଣୁକରି ଚାକୁଣ୍ଡା ମଞ୍ଜି ଖାଇବାଟା ନ ଖାଇବା ସାଙ୍ଗରେ ସେଇଟା ଗୋଟେ ପ୍ରସଙ୍ଗ, ଆଉ ଗୋଟେ ହଉଛି ତାର ବଜାରୀକରଣ ବା ତାକୁ ବ୍ୟବସାୟ ଯୋଉମାନେ କରୁଛନ୍ତି। ତେଣୁ ବ୍ୟବସାୟ କରି ତାକୁ ସଂଗ୍ରହ କରି ବ୍ୟବସାୟ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ ଖାଇବା କଥାଟା ଆସୁଛି, ସେଇଠି ପ୍ରଶ୍ନ ଆସୁଛି, ସେଠି ଆଦିବାସୀ ମାନେ କହୁଛନ୍ତି ଯେ ଆମେ ଅଲରେଡି ବହୁତ ଦିନ ହେଲା ଖାଇ ଆସୁଛୁ, ଆମର କିଛି ହଉନି।
ବର୍ତ୍ତମାନ ତ ବଜାରୀକରଣ ଉପରେ ପ୍ରଶାସନ କଟକଣା କରିସାରିଛନ୍ତି।
ହଁ, ସେଇଟା ସେମାନେ କଟକଣା କରୁଛନ୍ତି, ସେଇଟା କିନ୍ତୁ ଆକ୍ଚୁଆଲି ଭୁଲ। ମନେକର ଜଣେ ଖାଇବନି, କିନ୍ତୁ ଜଣେ ସଂଗ୍ରହ କରି ବିକ୍ରି କରିବାର କିଛି ଅସୁବିଧା ନାହିଁ। ଯଦି ଲୋକଙ୍କ ଭିତରେ ଆୱାରନେସ୍ କରିବ, ଯଦି ଭାବୁଛନ୍ତି ସରକାର, ତାହେଲେ ସଂଗ୍ରହ କରିବେ, ତାଙ୍କର ସେ ବିକା କିଣା କରିପାରିବେ, ସେଥିରେ କିଛି ଅସୁବିଧା। କିନ୍ତୁ ଯୋଉ ଖାଇବା କଥାଟା ଆସୁଛି ଯେ ଖାଇବା ପ୍ରସଙ୍ଗରେ ଆମର କୋଶ୍ଚିନ୍ ମାର୍କ ହଉଛି ଯେ ବାସ୍ତବରେ କିନ୍ତୁ ଏଇଟା ଗୋଟେ କାରଣ ନୁହଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ କହୁଛନ୍ତି ଖାଇବାରେ ପ୍ରୋବ୍ଲେମ, କିନ୍ତୁ ଯଦି ଯୋଉ ଶିଶୁମାନେ ମରୁଛନ୍ତି, 5 ମାସର ଶିଶୁ ହୁଅନ୍ତୁ ବା 2 ବର୍ଷର ଶିଶୁ ହୁଅନ୍ତୁ, ସେମାନେ ତ ଏ ମଞ୍ଜି ଖାଉନାହାନ୍ତି ନା, ସିଏ ଏକ ବଡ଼ ପ୍ରଶ୍ନ। ସେଥିପାଇଁ ଆଦିବାସୀ ମାନେ ମାନିବାକୁ ନାରାଜ ହଉଛନ୍ତି।
ଆମେ ସେ କଥା ହିଁ କହୁଛୁ, ଯୋଉ ଛୁଆ ସବୁ ଛୋଟ ଛୋଟ ପିଲା ଆକ୍ଚୁଆଲି ଏଇ ଯୋଉ ମଞ୍ଜି ଫଞ୍ଜି ଖାଆନ୍ତି, ବଡ ବଡ ପିଲା ଖାଆନ୍ତି, ଜେନେରାଲି ବଡ ବଡ ପିଲା ଖାଆନ୍ତି, ସ୍କୁଲ ପିଲା ଖାଆନ୍ତି। ଏମାନେ କେହି ସ୍କୁଲ ପିଲା ନୁହେଁ, ଏମାନେ ସବୁ ଅଙ୍ଗନବାଡି କେନ୍ଦ୍ର ପିଲା, ଯୋଉମାନେ କି ଏ ମଞ୍ଜି ଜେନେରାଲି ଖାଆନ୍ତିନି, ଏଇ କଥାଟା ଆସୁଛି।
ତ ସେଥିପାଇଁ ତ ସେମାନେ ମାନିବାକୁ ନାରାଜ ଆଦିବାସୀ।
ଦ୍ୱିତୀୟ କଥା ହଉଛି ଯେତେ ସେଠି ମୃତ୍ୟୁ ହେଇଛି ସବୁ ଗୁଡାକ ହଉଛି ସବୁ କମନ ଡିଜିଜରେ ସବୁ ପିଲା ଗୁଡାକ ବହୁତ ମରିଛନ୍ତି, ଜେନେରାଲି ଡିଜିଜ। ଯେହେତୁ ସେଠି ଏକରେ ଖାଦ୍ୟ ସୁରକ୍ଷା ବିପନ୍ନ, ଲୋକଙ୍କର ଇମ୍ୟୁନୋ କାପାସିଟି ନାହିଁ, ପିଲାଙ୍କର ବହୁତ ଛୋଟ ଛୋଟ ରୋଗରେ ବେମାର ହେଇକରି ବି ପିଲା ସେଠି ମୃତ୍ୟୁବରଣ କରିଛନ୍ତି। ପ୍ରୋବ୍ଲେମ ହଉଛି ଟ୍ରିଟମେଣ୍ଟ ସେଠି ନାହିଁ। ଯେତେବେଳେ ଯୋଉ ହେଲା ଆର କୌଣସି ଟ୍ରିଟମେଣ୍ଟ ବି ଠିକ ଭାବରେ ପିଲାଙ୍କୁ କରାଗଲାନି, ଯୋଉ ବହୁ ସଂଖ୍ୟାରେ ପିଲା ମରିଗଲେ। ବର୍ତ୍ତମାନ ଯୋଉ ଯୋଉ ରୋଗ ସବୁ ହଉଛି, କଥା ଯୋଉ ସବୁ ଆସୁଛି, ଯୋଉ ଭଳି ଭାବରେ ଟ୍ରିଟମେଣ୍ଟ ବି ସେଠି ହବା ଦରକାର, ସେଇ କଥା ବି ଠିକ ଭାବରେ ବି ବର୍ତ୍ତମାନ ବି କରାଯାଉଛି କି ନାହିଁ, ସେଟା ବି ଗୋଟେ ସନ୍ଦେହରେ ରହୁଛି ବର୍ତ୍ତମାନ।
ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଜଣେ ଡକ୍ଟର ରହିଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରିରେ, ପ୍ରତିଦିନ ଜଣକ ପରେ ଜଣଙ୍କର ମୃତ୍ୟୁ ହେଉଛି, ପ୍ରତି ଶିଶୁଙ୍କର ମୃତ୍ୟୁ ହେଉଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ କ୍ଷେତ୍ରରେ ମାଲକାନଗିରିରେ ଜଣେ ଡକ୍ଟର ହିସାବରେ କଣ କରାଯିବା ଉଚିତ?
ନାଇଁ, ଯଦି ଆମର ଏ ପ୍ରକାରର ଗୋଟେ କିଛି ଇନଫେକ୍ସନ ହଉ ବା କୌଣସି କାରଣରୁ ବି ଏତେ ପ୍ରକାର ମାନେ ସଂଖ୍ୟାର ଶିଶୁଙ୍କର ମୃତ୍ୟୁ ହେଲାଣି, ଯାହା ପ୍ରଧାନ ବାବୁ ସଜେଷ୍ଟ କରୁଥିଲେ, ନିଶ୍ଚୟ ଗୋଟେ ସେଣ୍ଟ୍ରାଲ ଟିମ୍ ହଉ ବା ଷ୍ଟେଟରୁ ଗୋଟେ ଏକ୍ସପର୍ଟ ଟିମ୍ ଜାଗା ଭିଜିଟ୍ କରିବା ଦରକାର ଏବଂ ଯେତେ ଗୁଡ଼ିଏ ମୃତ୍ୟୁ ବର୍ତ୍ତମାନଠୁ ହଉଛି, କମ ସେ କମ ସମସ୍ତ ମୃତ୍ୟୁ ପରେ ପୋଷ୍ଟମର୍ଟମ ହେବା ସହ ଭିସେରା ପ୍ରିଜର୍ଭ କରି ସେତକ ଟେଷ୍ଟ କରାଯିବା ଦରକାର। ଯଦି ସତରେ କିଛି ଟକ୍ସିନ୍ ମିଳୁଛି ବା ପ୍ରତ୍ୟେକଟି ଶିଶୁ ଯିଏ ହସ୍ପିଟାଲ ଆସୁଛି ପ୍ରତ୍ୟେକର ରକ୍ତ ନମୁନା ଯଦି ସେଠାରେ ଉପଯୋଗ ମାନେ ଠିକ ଲାବୋରେଟୋରୀ ନାହିଁ, ପାଖ ଭାଇଜାଗ ହଉ ବା ଭୁବନେଶ୍ୱରକୁ ଲାବୋରେଟୋରୀ କି ଟେଷ୍ଟ କରାଯାଉ ଏବଂ ଜଣାଯାଉ ଯେ କାରଣ କ'ଣ। ନହେଲେ ଏଇ ପ୍ରକାର ଶିଶୁ ମଡ଼କ ଚାଲିଥିବ, ଆମେ ଏଠି ବସି ଆମେ ଡିସ୍କସନ କରୁଥିବା। 2 ନମ୍ବର ହେଉଛି ଟ୍ରିଟମେଣ୍ଟ। ଯେମିତି ଚାକୁଣ୍ଡା ମଞ୍ଜି, ଆମର ଯଦି ସମସ୍ତଙ୍କର ଚିନ୍ତା ଯେ ଆଦିବାସୀମାନଙ୍କର ଭରଣ ପୋଷଣ କେମିତି ହବ, ଯଦି ଆମେ ତାଙ୍କର କଲେକ୍ସନ କରିବା କି ବ୍ୟବସାୟ କରିବା ପାଇଁ ରୋକ ଆମେ ଲଗେଇବା, ତାହେଲେ ମାର୍କେଟରୁ ସମସ୍ତ ଚାକୁଣ୍ଡା ମଞ୍ଜିକୁ ସରକାର କିଣି ନିଅନ୍ତୁ ଏବଂ ତାଙ୍କୁ ଅନ୍ୟ କିଛି ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉ, ଯେମିତିକି ବର୍ତ୍ତମାନ ପରିସ୍ଥିତିରେ ଆଟଲିଷ୍ଟ ଆମେ ଜାଣିବା ଯେ ଚାକୁଣ୍ଡା ମଞ୍ଜି କେହି ଖାଉନାହାନ୍ତି, ତାପରେ ଇନଫେକ୍ସନ କାହାର ହଉଛି ନା ନାହିଁ ବା ଡେଥ୍ ପିଲାଙ୍କର ହଉଛି ନା ନାହିଁ, ସେ ଅନୁସାରେ ଆମେ କାଲକୁଲେସନ ସେଠୁ ଆରମ୍ଭ କରିବା। ଆଉ ଯଦି ଚାକୁଣ୍ଡା ମଞ୍ଜି ମାର୍କେଟରେ ରହିଥିବା, ଆମେ କହୁଥିବା ଚାକୁଣ୍ଡା ମଞ୍ଜି ଯୋଗୁଁ ହଉଛି, ଡାକ୍ତର କିଛି ସାହାଯ୍ୟ କରିପାରିବେ ନାହିଁ। ରହିଲା ଡାକ୍ତରୀ ଟ୍ରିଟମେଣ୍ଟ ଅନୁସାରେ ଗୋଟେ ହେଉଛି ଆମର ଇନଭେଷ୍ଟିଗେସନ ଏବଂ ଆଉ ଗୋଟେ ହେଉଛି ଟ୍ରିଟମେଣ୍ଟ। ଜାପାନିଜ ଏନସେଫାଲାଇଟିସ୍ ବା ଏନକେଫାଲୋପାଥି ସେଇ ପ୍ରକାର ପେରିଫେରିରେ ଯଦି ଗୋଟେ ପିଲା ଆକ୍ରାନ୍ତ ହେଲା, ବଞ୍ଚେଇବା କଷ୍ଟ। ଯଦି ବି ବଞ୍ଚିବ, ତାକୁ ଟ୍ରିଟମେଣ୍ଟ ପରେ ଭେଣ୍ଟିଲେଟର ହେରିକା ଲାଗିଲା ପରେ 7-8 ଦିନ ପରେ ତାଙ୍କୁ ଆମେ ରିକଭରି କରେଇବା, ତାହେଲେ ମଧ୍ୟ ତାର ସିକ୍ୟୁଲି ଏତେ ଅଧିକା ହବ ଯେ ସେ ମେଣ୍ଟାଲି ରିଟାର୍ଡେଡ ହେଇପାରେ, ଯାହାର ମସ୍ତିଷ୍କ ଠିକରେ କାମ କରିପାରିବନି ବା କିଛି ଅଙ୍ଗ ବି ନଷ୍ଟ ହେଇଯାଇପାରେ।
କିନ୍ତୁ ଯେତେ ଜଣ ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି, କାହାର ଏଇଭଳିଆ ନାହିଁ।
ଯଦି ନାହିଁ ତା ଅର୍ଥ ଜାପାନିଜ ସେ ପାର୍ଟରେ ମୁଁ ଗ୍ରାଉଣ୍ଡ ରିଆଲିଟି ହଁ, ତେଣୁ ଯଦି ସେ ପ୍ରକାର କଥା ଅଛି, ତେଣୁ ଆମେ ନିଶ୍ଚୟ ରକ୍ତ ନମୁନାରେ ଯଦି ଆଇଜିଜି ଆଇଜିଏମ୍ ର ଭ୍ୟାଲ୍ୟୁ କେତେ ଅଛି, ଯଦି ଆଇଜିଏମ୍ ମାନେ ଗୋଟେ ଆମର ଯୋଉ ରୋଗର ପ୍ରତିରୋଧକ ଶକ୍ତି
ତେଣୁକରି ଆମର ସନ୍ଦେହ ଯେ ଏଇଟା ଜାପାନିଜ ନୁହଁ। ଆପଣଙ୍କ ଯୁକ୍ତି ସହିତ ମୁଁ ଏକମତ।
ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କ ସୂଚନା ପାଇଁ ଜଣାଇ ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜାଙ୍କର ଆପଣ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ, ସେ ଯେମିତି କହୁଥିଲେ ଯେ 5 ଜଣ ଛୁଆଙ୍କର ୟୁରିନ୍ ଟେଷ୍ଟ କରାଯାଇଛି ଏବଂ ସେଥିରୁ ଟକ୍ସିନ୍ ବାହାରିଥିଲା।
ପ୍ରତ୍ୟେକ ପରେ হয়, ଯଦି IgM ଅଛି।
ୟୁରିନ୍ ଟକ୍ସିନ।
ଆପଣ ଆଉ ଗୋଟେ କଥା କହିବେନି, ଏକ୍ସପର୍ଟ ଭାବରେ, ଟକ୍ସିନଟା କେବଳ କଣ ଏ ଯୋଉ ଏ ମଞ୍ଜିଟା ଖାଇଲେ କେବଳ ଟକ୍ସିନ ବାହାରେ, ଆଉ କୌଣସି ଥରେ
ଅନ୍ୟ କୋଉଥିରୁ ବି ବାହାରି
ତାହେଲେ ଏକ୍ସପର୍ଟ ଟିମ୍ କେବଳ ଜାଣିଲେ କେମିତି ଏଇ ଗୋଟାକ ମଞ୍ଜି ବୋଲି କେମିତି ଜାଣିଲେ?
ଯଦି ବିଶେଷଜ୍ଞଙ୍କର ରିପୋର୍ଟକୁ ଆଧାର କରିବା
ଆପଣ କେମିତି ଏକ୍ସପର୍ଟ ଭାବରେ ଆପଣ କୁହନ୍ତୁ ଯେ ଏଇ ମଞ୍ଜିଟା ହିଁ ଖାଇକିରି ତାଙ୍କର ହେଲା ବୋଲି ସେମାନେ କେମିତି ଏକ୍ସପର୍ଟ ଟିମ୍ ଜାଣିଲେ?
ନା। ଯେତେବେଳେ ଯାଏଁ ତାଙ୍କର ପ୍ରତ୍ୟେକ ପ୍ରକାରର ଖାଦ୍ୟକୁ ଆମେ ଆନାଲାଇଜ ନ କରିବା, କୋଉ ଖାଦ୍ୟ ଆମେ ଏକ୍ଜାକ୍ଟ ଚାକୁଣ୍ଡା ମଞ୍ଜି କେବଳ କହିପାରିବା।
What is the basis? Exactly ଜାଣିପାରିବା ନା, କହିପାରିବା। ବାସ୍।
କିନ୍ତୁ ଯଦି ସେଇ ପ୍ରକାର ଟକ୍ସିନ ୟୁରିନରେ ଅଛି, ସେ ଟକ୍ସିନ ଯୋଗୁ ଯେ ଏନସେଫାଲୋପାଥି ହେଇଛି, ସେ ପାର୍ଟଟା ଆମେ କହିପାରିବା।
କହିପାରିବା।
ତାପରେ ଆମେ ଖୋଜିବା ଯେ କୋଉ ଖାଦ୍ୟ। କିନ୍ତୁ ବର୍ତ୍ତମାନ ଯଦି ମାଲକାନଗିରି ଭଳିଆ ଜାଗାରେ ଯଦି ଆମେ କିଛି କିଛି ଖାଦ୍ୟ ଶସ୍ୟକୁ ଆମେ ସସ୍ପେକ୍ଟ କରୁଛେ, ଖାଲି ଚାକୁଣ୍ଡା ମଞ୍ଜି କାହିଁକି, ଖାଦ୍ୟ ଏ, ଖାଦ୍ୟ ବି, ଯାହା ବି ଭାବିବା, ସେ ପ୍ରକାର ଜିନିଷକୁ ମାର୍କେଟରୁ ହଟେଇ ଦେଇ ଆମେ ତାଙ୍କୁ ସେ ଜାଗାରେ କେମିତି ପୁଷ୍ଟିକର ଖାଦ୍ୟ ଦେଇ ଅବଜର୍ଭ କରିବା ଦରକାର 15 ଦିନ, ମାସେ, ଯେ ଯେମିତି ଏ ପ୍ରକାର ଇନଫେକ୍ସନ ଆଉ ହଉଛି ନା ନାହିଁ ବା ଏଇ ପ୍ରକାର ରୋଗ ଆଉ ଲୋକଙ୍କୁ ଦେଖାଯାଉଛି।
ନାଇଁ, ତାର କୌଣସି
ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ବଜାରରେ ଏହାକୁ ବିକ୍ରି କରାଯାଇ ପାରିବ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ କଣ କରାଯିବା ଉଚିତ ଆପଣଙ୍କ ମତରେ ଜଣେ ମାନବାଧିକାର କର୍ମୀ ହିସାବରେ?
ନାଇଁ, ଆମେ ଭାରି ସ୍ପଷ୍ଟ ଭାବରେ କହୁଛୁ, ଏଇ ଯୋଉ ମଞ୍ଜି କଥା କହୁଛନ୍ତି, ଆର କୌଣସି ପ୍ରାସଙ୍ଗିକତା ନାହିଁ। ଏଟା ଭୁଲ। ଏଇଟା ଗୋଟେ ମିଛ କଥା କହିକିରି ସରକାର ଏଇଭଳିଆ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବଂ ଯୋଉ ମଞ୍ଜି ବିକ୍ରି ହଉଛି, ସେଟା ବିକା କିଣା ଆଦିବାସୀମାନେ କରନ୍ତୁ, ବିକା କିଣା କରିବାର କିଛି ଅସୁବିଧା ନାହିଁ। ଜେନେରାଲି ସାଧାରଣତଃ ଛୋଟ ପିଲା ଇଏ ମଞ୍ଜି ଖାଆନ୍ତିନି। ଯୋଉମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, 10 ବର୍ଷ, 15 ବର୍ଷ, 20 ବର୍ଷ, ସେମାନେ ହିଁ ଖାଆନ୍ତି। ଛୋଟ ପିଲା ଖାଆନ୍ତିନି ମାଲକାନଗିରି ଜିଲ୍ଲାରେ। ତେଣୁ ଯାହା ବିକା କିଣା ଚାଲିଛୁ, ସରକାର ବାସ୍ତବ ଯୋଉ ସମସ୍ୟା ସେଠି ରହିଛି, ଯୋଉ ଅଖାଦ୍ୟ ଏବଂ ଖାଦ୍ୟ ସୁରକ୍ଷା ବିପନ୍ନ, ଯାହା ଯୋଗୁଁ ଆଜି ପିଲା ପୁଷ୍ଟିହୀନ, ତା ପାଇଁ ଯୋଉ ଯୋଉ ସବୁ ଇଣ୍ଟରଭେନସନ ଦରକାର, ବର୍ତ୍ତମାନ ସରକାର ଯୁଦ୍ଧକାଳୀନ ଭିତରେ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ରାଜନୈତିକ ବାକବିଦଣ୍ଡା ପଛ କରି ବର୍ତ୍ତମାନ ସମସ୍ୟାର ସମାଧାନ ଦିଗରେ ଏକ ପ୍ରକାର ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଏବଂ ଶ୍ରୀଯୁକ୍ତ ପ୍ରଧାନ ଆସିଲେ ଏବଂ ଏ ପ୍ରସଙ୍ଗରେ ଅନେକ ସମୟ ଧରି ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଏବଂ ରଞ୍ଜିତ ସାହା ମଧ୍ୟ ଅନେକ ସମୟ ଧରି ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।